Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ, ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ରାଜ୍ୟ ସରକାର। ତ ଆସ ଦେଖିବା ସବୁ ପ୍ରଶ୍ନ ଓ ତାର ଉତ୍ତର। 1 ନମ୍ବର କ, ରାଜ୍ୟପାଳଙ୍କ ବ୍ୟବସ୍ଥାପିକା କ୍ଷମତା କ'ଣ? ଉତ୍ତର, ରାଜ୍ୟପାଳ ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ ଏବଂ ରାଜ୍ୟ ବିଧାନମଣ୍ଡଳର ଏକ ଅବିଚ୍ଛେଦ୍ୟ ଅଙ୍ଗ। ରାଜ୍ୟପାଳ ବିଧାନମଣ୍ଡଳର ଏକ ବା ଉଭୟ ଗୃହର ଅଧିବେଶନ ଆହ୍ୱାନ କରନ୍ତି, ଅଧିବେଶନର ପରିସମାପ୍ତି ବା ପ୍ରୋରୋଗ ଘୋଷଣା କରନ୍ତି। ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ବିଧାନସଭାକୁ ଭଙ୍ଗ କରିଥାନ୍ତି। ନେକ୍ସଟ ପଏଣ୍ଟ, ନିର୍ବାଚନ ପରେ ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ ଓ ପ୍ରତିବର୍ଷର ପ୍ରଥମ ଅଧିବେଶନ ପ୍ରାରମ୍ଭରେ ରାଜ୍ୟପାଳ ତାଙ୍କର ଲିଖିତ ଅଭିଭାଷଣ ବିଧାନସଭାରେ ପାଠ କରନ୍ତି। ଥାର୍ଡ଼ ପଏଣ୍ଟ, ପ୍ରତ୍ୟେକ ଚିଠା ଆଇନ ବିଧେୟକ ବା ବିଲ୍ ବିଧାନସଭାରେ ବା ବିଧାନମଣ୍ଡଳରେ ଗୃହୀତ ହେବା ପରେ ରାଜ୍ୟପାଳଙ୍କ ସମ୍ମତି ପାଇଁ ପଠାଯାଏ। ରାଜ୍ୟପାଳଙ୍କ ସମ୍ମତି ପାଇବା ପରେ ଚିଠା ଆଇନଟି ଏକ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୁଏ। କିନ୍ତୁ ପ୍ରତ୍ୟେକ ଅର୍ଥ ଚିଠା ଆଇନ ରାଜ୍ୟପାଳଙ୍କ ପ୍ରାକ୍ ଅନୁମତି ଲାଭ କରୁଥିବାରୁ ରାଜ୍ୟପାଳ ଅର୍ଥ ଚିଠା ଆଇନରେ ସମ୍ମତି ଦେବାକୁ ବାଧ୍ୟ ହୁଅନ୍ତି। 4 ନମ୍ବର ପଏଣ୍ଟ, ବିଧାନସଭା ବା ବିଧାନମଣ୍ଡଳର ଅଧିବେଶନ ଚାଲୁନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ନୂତନ ଆଇନ ପ୍ରଣୟନ ଆବଶ୍ୟକତା ପଡ଼େ, ସେତେବେଳେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ପରାମର୍ଶକ୍ରମେ ରାଜ୍ୟପାଳ ଅଧ୍ୟାଦେଶକୁ ଜାରି କରିଥାନ୍ତି। କିନ୍ତୁ ଏହି ଅଧ୍ୟାଦେଶ ବିଧାନସଭାର ଅଧିବେଶନ ବସିବାରେ 6 ସପ୍ତାହ ମଧ୍ୟରେ ବିଧାନମଣ୍ଡଳ ଦ୍ୱାରା ଗୃହୀତ ହେବା ଆବଶ୍ୟକ, ନଚେତ୍ ଏହା ସ୍ୱତଃ ଅକାମୀ ହୋଇଯାଏ। 5 ନମ୍ବର ପଏଣ୍ଟ, ରାଜ୍ୟର ବିଧାନ ପରିଷଦର ମନୋନୀତ ସଭ୍ୟମାନଙ୍କ ମଧ୍ୟରୁ ରାଜ୍ୟପାଳ ଏକ ଷଷ୍ଠାଂଶ ସଭ୍ୟଙ୍କୁ ସାହିତ୍ୟ, ବିଜ୍ଞାନ, କଳା, ସମବାୟ ଆନ୍ଦୋଳନ ଏବଂ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଥିବା ବ୍ୟକ୍ତିଙ୍କୁ ମନୋନୀତ କରନ୍ତି। ଖ ନମ୍ବର ଦେଖିବା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାବଳୀ ବୁଝାଇ ଲେଖ। ଫାର୍ଷ୍ଟ ପଏଣ୍ଟ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ପରିଷଦ ମନ୍ତ୍ରିମଣ୍ଡଳର ମୁଖ୍ୟ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ରାଜ୍ୟ ମନ୍ତ୍ରୀ ପରିଷଦ ମନ୍ତ୍ରିମଣ୍ଡଳର ବିଲୟ ଘଟେ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ଓ ବିଭାଗ ଅଦଳ ବଦଳ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ମନ୍ତ୍ରୀମାନେ ଇସ୍ତଫା ପ୍ରଦାନ କରିଥାନ୍ତି। ସେକେଣ୍ଡ ପଏଣ୍ଟ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ। ସେ ମନ୍ତ୍ରିମଣ୍ଡଳ ବୈଠକ ଆହ୍ୱାନ କରନ୍ତି, କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରନ୍ତି ଏବଂ ବୈଠକରେ ଅଧ୍ୟକ୍ଷତା କରନ୍ତି। ମନ୍ତ୍ରୀମାନଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ରାଜ୍ୟପାଳଙ୍କୁ ଜଣାନ୍ତି। ଥାର୍ଡ଼ ପଏଣ୍ଟ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟପାଳ ଏବଂ ମନ୍ତ୍ରୀ ପରିଷଦ ମଧ୍ୟରେ ଯୋଗସୂତ୍ରଧର। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ରାଜ୍ୟପାଳ ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନ ସମ୍ପର୍କରେ ରାଜ୍ୟପାଳଙ୍କୁ ସର୍ବଦା ଅବଗତ କରନ୍ତି। ତାପରେ ପଏଣ୍ଟ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା। ସେ ନେତା ଭାବରେ ବିଧାନସଭାର ସଦସ୍ୟମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କରନ୍ତି, ସରକାରଙ୍କ ନୂତନ ନୀତି ଓ ଯୋଜନା ଗୁଡ଼ିକ ଘୋଷଣା କରନ୍ତି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶାସକ ଦଳର ନେତା ଓ ସଭାପତି। ସେ ଶାସକ ଦଳର ସଦସ୍ୟମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ବିଚାର ଆଲୋଚନା କରିବା ସହିତ ସମନ୍ୱୟ ରକ୍ଷା କରନ୍ତି। 5 ନମ୍ବର ପଏଣ୍ଟ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ଓ ଅଭିଜ୍ଞତା ଦ୍ୱାରା ରାଜ୍ୟ ପ୍ରଶାସନ ବହୁଳ ଭାବରେ ଉପକୃତ ଓ ପ୍ରଭାବିତ ହୁଏ। ରାଜ୍ୟରେ ଦୈବୀ ଦୁର୍ବିପାକ ବା ଆପତ୍କାଳୀନ ପରିସ୍ଥିତି ସୃଷ୍ଟି ହେଲେ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ତ୍ୱରାନ୍ୱିତ କରି ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ସମସ୍ୟାର ସମାଧାନ କରନ୍ତି। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହିସାବରେ ରାଜ୍ୟର ତଥ୍ୟ ଜନତାର ସ୍ୱାର୍ଥ କେନ୍ଦ୍ର ସରକାରଙ୍କ ନିକଟରେ ଉଚିତ ଭାବେ ଉପସ୍ଥାପନ କରନ୍ତି। ତାପରେ ଗ, ବିଧାନସଭା କିପରି ଗଠିତ ହୁଏ? ସମ୍ବିଧାନର 168 ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟର ଗୋଟିଏ ବିଧାନମଣ୍ଡଳ ରହିବ। ଏହା ରାଜ୍ୟପାଳ, ବିଧାନ ପରିଷଦ ଓ ବିଧାନସଭାକୁ ନେଇ ଗଠିତ। ବିଧାନସଭା ରାଜ୍ୟ ବିଧାନମଣ୍ଡଳର ନିମ୍ନ ସଦନ। 170 ଧାରାରେ ବିଧାନସଭା ଗଠନ ବିଷୟ ଲିପିବଦ୍ଧ ହୋଇଛି। ଲୋକସଭାକୁ ଭିତ୍ତି କରି ଏହାର ମୋଟ ସଦସ୍ୟ ସଂଖ୍ୟା ନିର୍ଦ୍ଧାରଣ କରାଯାଏ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା 60ରୁ କମ୍ ହେବ ନାହିଁ କିମ୍ବା 500ରୁ ଅଧିକ ହେବ ନାହିଁ। ମାତ୍ର ସଂଶୋଧିତ ଆଇନ ଅନୁଯାୟୀ ସର୍ବନିମ୍ନ ସଂଖ୍ୟାକୁ 30 କରାଯାଇଛି। ପ୍ରତ୍ୟେକ ରାଜ୍ୟ ବିଧାନସଭାର 23% ଭାଗ ତଫସିଲଭୁକ୍ତ ଉପଜାତି ଓ 15% ତଫସିଲଭୁକ୍ତ ଜାତିଙ୍କ ପାଇଁ ସଂରକ୍ଷିତ। ନିର୍ବାଚନ ଆୟୋଗ ରାଜ୍ୟର ଭୋଟର ତାଲିକା, ନିର୍ବାଚନ ମଣ୍ଡଳୀ ସଂଖ୍ୟା ସ୍ଥିର କରନ୍ତି। ତଦନୁସାରେ ସାଧାରଣ ନିର୍ବାଚନ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅନୁଷ୍ଠିତ ହୁଏ। ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ହୁଅନ୍ତି ଏବଂ ତାଙ୍କ ପରାମର୍ଶରେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ଘ ନମ୍ବର, ଉଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ବୁଝାଇ ଲେଖ। ସମ୍ବିଧାନର 214 ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବ୍ୟବସ୍ଥା ଅଛି। ଉଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ଗୁଡ଼ିକ ନିମ୍ନରେ ବ୍ୟାଖ୍ୟା କରାଗଲା। ଫାର୍ଷ୍ଟ, ମୌଳିକ କ୍ଷେତ୍ରାଧିକାର। ଯେଉଁ ବିଷୟରେ ସିଧାସଳଖ ଭାବେ ଉଚ୍ଚ ନ୍ୟାୟାଳୟରେ ମୋକଦ୍ଦମା କରାଯାଇପାରିବ, ତାହା ହିଁ ଏହାର ମୌଳିକ କ୍ଷେତ୍ରାଧିକାର ଅନ୍ତର୍ଭୁକ୍ତ। କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ବା ଉଲ୍ଲଂଘନ ହେବାର ସମ୍ଭାବନା ଥିଲେ 226 ଧାରା ଅନୁସାରେ ହାଇକୋର୍ଟରେ ଆଶ୍ରୟ ନେଇପାରିବେ। ମୌଳିକ ଅଧିକାରର ସୁରକ୍ଷା ପାଇଁ ହାଇକୋର୍ଟ 5 ପ୍ରକାରର ହୁକୁମନାମା ଜାରି କରିପାରିବେ। ଏହା ବ୍ୟତୀତ ଅଦାଲତ ଅବମାନନା, ବିବାହ ଛାଡ଼ପତ୍ର ଇତ୍ୟାଦି ଏହି କ୍ଷେତ୍ରାଧିକାରର ଅନ୍ତର୍ଭୁକ୍ତ। ଆବେଦନମୂଳକ କ୍ଷେତ୍ରାଧିକାର। ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ହାଇକୋର୍ଟ। ଏଠାରେ ଅଧସ୍ତନ ନ୍ୟାୟାଳୟ ଗୁଡ଼ିକର ରାୟ ବିରୁଦ୍ଧରେ ଅପିଲ ବା ଆବେଦନ କରାଯାଇପାରିବ। ଗ, ପର୍ଯ୍ୟବେକ୍ଷଣ କ୍ଷେତ୍ରାଧିକାର। ରାଜ୍ୟର ସମସ୍ତ ଜିଲ୍ଲାସ୍ତରୀୟ ନ୍ୟାୟାଳୟ ଗୁଡ଼ିକର ହାଇକୋର୍ଟ ନିୟନ୍ତ୍ରଣ କରିଥାଏ। ଏହାର ମୁଖ୍ୟ ବିଚାରପତି ନିମ୍ନ ଅଦାଲତ ଗୁଡ଼ିକୁ ପରିଦର୍ଶନ କରି ଆବଶ୍ୟକୀୟ ନିର୍ଦ୍ଦେଶ ଦିଅନ୍ତି। ନିମ୍ନ ଅଦାଲତ ଗୁଡ଼ିକର କାର୍ଯ୍ୟନିର୍ବାହ ପଦ୍ଧତି ସ୍ଥିର କରନ୍ତି। ଏହା ବ୍ୟତୀତ ଉଚ୍ଚ ନ୍ୟାୟାଳୟର ପ୍ରଶାସନିକ କ୍ଷମତା, ମୋକଦ୍ଦମା ସ୍ଥାନାନ୍ତର ଓ ଅଭିଲେଖ ଅଦାଲତ ଭଳି କାର୍ଯ୍ୟ କରିବା କ୍ଷମତା ରହିଛି। ହେଲା। ତାପରେ ଉ ନମ୍ବର, ମନ୍ତ୍ରୀ ପରିଷଦ ଗଠନ କିପରି ହୁଏ? କେନ୍ଦ୍ର ସରକାର ଭଳି ପ୍ରତ୍ୟେକ ରାଜ୍ୟର ଗୋଟିଏ ଲେଖାଏଁ ମନ୍ତ୍ରୀ ପରିଷଦ ରହିଅଛି। ଏହି ମନ୍ତ୍ରୀ ପରିଷଦର ମୁଖ୍ୟ ଅଟନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ଶେଷ ହେଲା ପରେ ବିଧାନସଭାରେ ସଂଖ୍ୟାଗରିଷ୍ଠ ଆସନ ପାଇଥିବା ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ବିଧାନମଣ୍ଡଳର ସଭ୍ୟ ନଥିବା ବ୍ୟକ୍ତିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରୀ ପରିଷଦରେ ସ୍ଥାନ ଦେଇପାରନ୍ତି। ଏପରି ସ୍ଥଳେ ଉକ୍ତ ବ୍ୟକ୍ତି 6 ମାସ ମଧ୍ୟରେ ବିଧାନମଣ୍ଡଳର ବା ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ, ନଚେତ୍ ସେ ତାଙ୍କର ମନ୍ତ୍ରୀପଦ ହରାଇ ବସିବେ। 3 ନମ୍ବର ପଏଣ୍ଟ ତୁମେ ଟିକେ ଲେଖିନିଅ। 3 ନମ୍ବର, 4 ନମ୍ବର ପଏଣ୍ଟ ଲେଖ, ଟିକେ ଲେଖିଦିଅ। ହେଲା। 5 ନମ୍ବର ପଏଣ୍ଟ ବି ଲେଖ। ତାପରେ 2 ନମ୍ବର ଦେଖ। କ, ରାଜ୍ୟପାଳଙ୍କ ଇଚ୍ଛାଧୀନ କ୍ଷମତା ଗୁଡ଼ିକ ଲେଖ। ଇଚ୍ଛାଧୀନ କ୍ଷମତା ଗୁଡ଼ିକ କ'ଣ କ'ଣ ଲେଖିଦିଅ। ଫାର୍ଷ୍ଟ ପଏଣ୍ଟ, ତାପରେ ସେକେଣ୍ଡ ପଏଣ୍ଟ ଦେଖ, ସେକେଣ୍ଡ ହେଲା। ତାପରେ ଦେଖିବ ଖ ନମ୍ବର, ବିଧାନସଭାର ଆଇନ ପ୍ରଣୟନ କ୍ଷମତା ବୁଝାଇ ଲେଖ, ଲେଖିଦିଅ। ଗ ନମ୍ବର ଦେଖ, ଉଚ୍ଚ ନ୍ୟାୟାଳୟର ଆବେଦନମୂଳକ କ୍ଷେତ୍ରାଧିକାର ବୁଝାଇ ଲେଖ, ଲେଖ ଉତ୍ତର ଲେଖ। ଘ number, first point, second point. ତାପରେ ଉ ନମ୍ବର ବି ଦେଖ, ନିମ୍ନ ଅଦାଲତ କହିଲେ ତୁମେ କ'ଣ ବୁଝ ଲେଖ। ନିମ୍ନ ଅଦାଲତ କହିଲେ କ'ଣ ବୁଝ ଲେଖିଦିଅ। ଚ ନମ୍ବର, ଫୌଜଦାରୀ ମୋକଦ୍ଦମା କ'ଣ ଲେଖ। ହେଲା। ତାପରେ 6 ନମ୍ବର, ସରି, 6 ନମ୍ବର ଲେଖିଲ। 3 ନମ୍ବର ଦେଖ, 3 ନମ୍ବର କ ଖ ଗ ଘ ହେଲା। ତାପରେ ଦେଖ 4 ନମ୍ବର, 4 ନମ୍ବର ଉତ୍ତର ଦେଖିଦିଅ, ଏଠି ଅଛି। ନିମ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟି ବାଛି ଲେଖିବାକୁ କୁହାଯାଇଛି। ଉତ୍ତର ହେଲା ଏଇଠି ଉତ୍ତର, ଏଇ ବାକ୍ସରେ ଅଛି ସବୁ ଉତ୍ତର, ହେଲା, ଲେଖିନିଅ। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.